ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଭୁବନେଶ୍ୱର ଜୟଦେବ ଭବନଠାରେ ଓଡ଼ିଶା ଅନୁସୂଚିତ ଜନଜାତି ଓ ଜାତି ମହିଳା ମେଟ୍ରୋନ ମହାସଂଘ ପକ୍ଷରୁ ପ୍ରତିବର୍ଷ ପରି ଏହି ବର୍ଷ ଏହାର ସପ୍ତମ ବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁରର ସାଂସଦ ଶ୍ରୀଯୁକ୍ତ ବିଭୁଦତ୍ତ ତରାଇ ଯୋଗଦାନ ଦେବା ସହିତ ମହିଳା ମେଟ୍ରୋନମାନଙ୍କର ଦୀର୍ଘ ଦିନର ଦାବିକୁ ସରକାରଙ୍କ ନିକଟରେ ପ୍ରସ୍ତାବ ଦେବା ପାଇଁ ଚେଷ୍ଟା କରିବା ସହିତ ଏହାକୁ କାର୍ଯ୍ୟକାରିଣୀ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ସମ୍ମିଳନୀରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ମହିଳା ମେଟ୍ରୋନମାନେ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ମେଟ୍ରନ ମହିଳା ମହାସଂଘର ଆଜି ସପ୍ତମ ଅଧିବେଶନ ଥିଲା ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ, ସେଥିରେ ବିଶେଷ ଭାବରେ ତାଙ୍କର ଦରମା ବୃଦ୍ଧି କରିବା ଏବଂ ଯେଉଁଭଳି ଭାବରେ SC/ST ହଷ୍ଟେଲରେ ସେମାନେ 24 ଘଣ୍ଟା ଡ୍ୟୁଟି କଲା ପରେ ମାତ୍ର 15,000 ଟଙ୍କା ଦରମା ପାଉଛନ୍ତି, ତାଙ୍କର ଦରମା କିଭଳି ବୃଦ୍ଧି କରାଯାଇପାରିବ ଏବଂ ତାଙ୍କର PF କେମିତି ସେମାନେ ସୁବିଧା ପାଇବେ, ESIର ସୁବିଧା ପାଇବେ ଏବଂ ତାଙ୍କର ଯେଉଁ 24 ଘଣ୍ଟା ଡ୍ୟୁଟି ଅଛି, ସେ ଡ୍ୟୁଟି ହିସାବରେ ସେମାନଙ୍କର ଦରମାରେ ଯେଉଁ ବୃଦ୍ଧି ହେବାର ଆବଶ୍ୟକତା ଅଛି, ଇଏ ତାଙ୍କର ମୁଖ୍ୟ ଦାବି ଅଛି। ଅପରପକ୍ଷରେ ସେମାନେ ଆଜି ସମସ୍ତରେ ଅବଗତ କରାଇବେ, ସେଇଥିପାଇଁ ସେମାନେ ଆଜି ଏକାଠି ହେଇଥିଲେ।
ସକ୍ସେସଫୁଲ ହେଇଗଲା, ଆଜି ଭଲ ହେଲା ଆମ ମିଟିଂ।
ଆଜ୍ଞା, ମୋ ନାଁ ଦିଗମ୍ବର ଜେନା। ଆମର ଏ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଗୁଡ଼ିକରେ କାର୍ଯ୍ୟରତ ମେଟ୍ରନମାନଙ୍କର ମୁଁ ରାଜ୍ୟ ଆବାହକ।
ଆଜ୍ଞା, କ'ଣ କହିବେ ଆଜିର ସମ୍ମିଳନୀ ଉପରେ?
ଆଜିର ସମ୍ମିଳନୀ କ'ଣ, ଏଇଟା ଆମର ପ୍ରତିବର୍ଷ ଏ ବାର୍ଷିକ ସମ୍ମିଳନୀ ଏ ଜୟଦେବ ଭବନଠାରେ ଅନୁଷ୍ଠିତ ହୁଏ। ସେଠି ଆମର 30ଟା ଜିଲ୍ଲାର ସବୁ ମେଟ୍ରନମାନେ ଆସନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ବାବଦରେ ଆମେ ଆଲୋଚନା କରୁ। ତାଙ୍କ ଦାବିପତ୍ର ସରକାରଙ୍କୁ ଯେଉଁ ଦେଇଛୁ, ସେ ବାବଦରେ ଆଲୋଚନା ହୁଏ। ଆଜି ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀଯୁକ୍ତ ଆମର ବିଭୁ ପ୍ରସାଦ ତରାଇ ମହୋଦୟ ଥିଲେ। ଆଜି ସମ୍ମାନୀୟ ଅତିଥି ପ୍ରଭାତୀ ବର୍ମା, ସେ ଆମର ଲିଗାଲ ସେଲ୍ର ଆଡ଼ଭାଇଜର ଅଛନ୍ତି ଆମ ସଂଘର, ଏବଂ ଆଉ ଅନ୍ୟ ସବୁ ଜିଲ୍ଲାରୁ କର୍ମକର୍ତ୍ତାମାନେ ଥିଲେ ଏବଂ ଆଲୋଚନା ହେଲା। ଯାହା ସବୁ ତାଙ୍କର ପରିସ୍ଥିତି, ରେଗୁଲାଇଜ ଚିଠି ହେଇଛି, ଆଜି ପର୍ଯ୍ୟନ୍ତ ରେଗୁଲାର କରୁନାହାନ୍ତି, ସେ ବାବଦରେ ଆଜି ଆଲୋଚନା ହେଲା। ଖୁବ୍ ଶୀଘ୍ର କେମିତି ରେଗୁଲାର ହେବ ତା ବ୍ୟବସ୍ଥା ମଧ୍ୟ ଚାଲିଛି। ଚିଠି ଦୁଇ ଦୁଇଟା ଚିଠି କରିସାରିଲେଣି କମିଶନର, କିନ୍ତୁ ଏପର୍ଯ୍ୟନ୍ତ ମାନେ ଦେଇନାହାନ୍ତି ରେଗୁଲାର ପତ୍ର ଏପର୍ଯ୍ୟନ୍ତ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚିଠି ହେଇଗଲାଣି। ଚିଠି ବି ଆମେ ମାନ୍ୟବର ଦେଲୁ ସାଂସଦ।
ନା କୁମାରୀ ମଧୁମିତା ମଣ୍ଡଳ। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। SSD Bishipur SSD ହାଇସ୍କୁଲର ମେଟ୍ରନ୍ ଭାବରେ ମୁଁ 2015 ମସିହାରୁ ନିଯୁକ୍ତି ପାଇଅଛି। 2015 ମସିହାରୁ ଆମେ ନିଯୁକ୍ତି ପାଇସାରିଲେଣି, କିନ୍ତୁ ବର୍ତ୍ତମାନ ଆମେ 11 ବର୍ଷ ଚାକିରି ଭିତରେ ଆମର ରେଗୁଲାର ପାଇଁ ଆମେ ଲଢ଼ିଲେଣି। ଦୀର୍ଘ 11 ବର୍ଷରୁ 12 ବର୍ଷ ହେବାକୁ ଗଲାଣି, କିନ୍ତୁ ସରକାରଙ୍କ ପାଖରେ ଆମେ ଦାବି ରଖିଅଛେ, କିନ୍ତୁ ସିଏ ଆମକୁ ପ୍ରତିବର୍ଷ ଜଣାଉଛନ୍ତି ଯେ ଆପଣମାନଙ୍କର ରେଗୁଲାର ହେଇଯିବ। ଅଲରେଡ଼ି ଆମର ଚିଠି ଚାଲିଗଲାଣି, 4 ମାସ ହେଲାଣି କଲେକ୍ଟର ଅଫିସକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ତ କାର୍ଯ୍ୟକାରୀ ହୋଇପାରି ନାହିଁ। କିନ୍ତୁ ମେଟ୍ରନମାନଙ୍କୁ ଅତି ଦୁଃଖ ଲାଗୁଛି ଯେ 24 ଘଣ୍ଟା ଡ୍ୟୁଟି ଦିଆଯାଉଛି, କିନ୍ତୁ 24 ଘଣ୍ଟା ଡ୍ୟୁଟିର ପାରିଶ୍ରମିକ ଅନୁସାରେ ଆମେ ବେତନ ପାଇପାରୁନାହୁଁ। ଆମର ଚାକିରି ବହୁତ ସ୍ୱଳ୍ପ ଦିନ ରହିଲା। ତା ଭିତରେ ଆମେ ଏତେ ଅଳ୍ପ ଦରମାରେ ଆମ ପିଲାମାନଙ୍କୁ ଆମେ ଠିକ୍ସେ ମାନେ ପାଠ ପଢ଼ାଇବା ପାଇଁ ବି ପାଠ ବି ପଢ଼େଇ ପାରୁନାହୁଁ। ବହୁତ ଅସୁବିଧା ଭିତରେ ରହିଅଛେ। ଆଉ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନଙ୍କୁ ଅନୁରୋଧ କରୁଅଛେ ଯେ ଯଥାଶୀଘ୍ର ଆମର ରେଗୁଲାଇଜ୍ କରିଦେଲେ ଆମେ ଟିକେ ଖୁସି ହେବା ସବୁ।
ଆରତୀ ପାତ୍ର, ମୟୂରଭଞ୍ଜର ମେଟ୍ରନ୍ ଅଛି। ଆମ ବଡ଼ସାହି ବ୍ଲକ। ମୁଁ ବଡ଼ସାହିର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମୁଁ ମେଟ୍ରନ୍ ଅଛି। ମୁଁ ପୋଷ୍ଟିଂ ପାଇଛି 2016ରେ, 2016 ଜାନୁଆରୀ ମାସରେ ପାଇଛି। ଆଉ ଆମର ଦୁଃଖ କହିଲେ ସରିବନି। ଆକ୍ଚୁଆଲି ପ୍ରକୃତରେ ଆମେ 24 ଘଣ୍ଟା ଖଟୁଛେ, ସବୁ କିଛି କାମ କରୁଛେ। ଏମିତିକି ଆମ ନିଜ ଛୁଆକୁ ପର କରିକି, ପର ଛୁଆକୁ ନିଜର କରିକି ମା ଭଳିଆ ସେବା କରୁଛେ। ଯଦି ବି ଗୋଟେ ଛୁଆର ଦେହ ଖରାପ ହେଉଛି, ଦେହ ଖରାପ, ଆମେ ମା ପରି ତାଙ୍କୁ ସେବା କରୁଛେ। ତାପରେ ମା ପରି ତାଙ୍କୁ ମେଡ଼ିକାଲ ଜଗିକି ଆମେ ସେବା ଶୁଶ୍ରୂଷା କରୁଛେ, ବାପା ମା ପଛରେ ଥାଇକି। ସେଇ ଭିତରେ ପିଲାମାନେ ମଲେ ବି ଆମ ଉପରେ ଖଣ୍ଡା ଧରିଲା ପରେ ଆମକୁ ସଙ୍ଗେ ସଙ୍ଗେ ବହିଷ୍କାର କରିଦେଉଛନ୍ତି। ତ ଆମର ସରକାରଙ୍କର 24 ଘଣ୍ଟା ଖଟୁଛେ ଦେଖନ୍ତୁ, ତଥାପି ଆମର ବର୍ତ୍ତମାନ ଯେଉଁ ମାଧ୍ୟମରେ ଆମେ ଯେତିକି ଦରମା ପାଉଛେ, ସେତିକି ଆମକୁ ଶାନ୍ତି ଲାଗୁନି। କାରଣ ଆମେ ଯେତିକି କଷ୍ଟ କରୁଛେ, ସେତିକିରେ କିଛି ଆମର ସାଟିସ୍ଫାକ୍ସନ୍ ନୁହନ୍ତି।
କ'ଣ ରଖିବେ?
ଆଜ୍ଞା, ଦୀର୍ଘ ଆମେ 10 ବର୍ଷ ହେଲାଣି ଆମେ ଏବେ ଜବ୍ କଲେନି। ଆମକୁ ଫାଷ୍ଟ ହେଉଛି ଆମକୁ ରେଗୁଲାର କରନ୍ତୁ।
ଆମ ଯେତିକି କଷ୍ଟ କରୁଛେ, ରେଗୁଲାର ଆମେ ବହୁତ ଖୁସି ହେବୁ। ଘର ଦ୍ୱାର ଭୁଲିକି ସବୁ କାମ କରୁଛୁ। ଆମର ଏଇଟା ହେଉଛି ଆମର ସେବା କରୁଛୁ, ତେଣୁକରି ଏତିକି। ଆଉ କ'ଣ, ଆମର EPF କଟିବ। ଆଉ ଆମର ଗୋଟେ ପର୍ସନାଲ ମାନେ ଘର ଦରକାର, ଯେଉଁଠିକି ଆମେ ପିଲାଙ୍କ ସହିତ ରହୁଛୁ। ହଁ, ପିଲାଙ୍କ ସହିତ ରହୁଛି। ଆଉ ହେଉଛି, ଆଉ କ'ଣ କୁହନ୍ତୁ ନା, ଆମେ ଏତେ କଷ୍ଟ କଲେ ପରେ ମୋହନ ମାଝୀ ଆମକୁ ଶୁଣୁନାହାନ୍ତି। ସେ ସରକାର ଆସିଲା ପରେ ଆମକୁ କିଛି ଜାଣିପାରୁନାହାନ୍ତି। ଯାହା ହଉ, ନବୀନ ସରକାର ସମୟରେ ଆମେ ଟିକେ ବଢ଼ିଥିଲେ। ପ୍ରଥମେ ଥିଲା 7,500, ତାପରେ 10, ତାପରେ 15 ହେଲା, ଯେଉଁଟାକି ଆମର 22,000 ହେବା କଥା, କିନ୍ତୁ 22,000 ନେଇକି ଆମକୁ 15,000 ଦେଲେ। ତ ରେଗୁଲାର ବି ଆମର ଅର୍ଡ଼ର ହେଇଥିଲା, ସବୁ ଲେଟର୍ ମଧ୍ୟ ଥିଲା କଲେକ୍ଟର ପାଖକୁ, କିନ୍ତୁ ସେ ଲେଟର୍ ବି ଆମେ ପର୍ଯ୍ୟନ୍ତ ହେଇପାରୁନାହିଁ। ସେଟା ବି ଆମେ ଜାଣିପାରୁନି। ଯାହାକୁ ଏଇ ଭିତରେ ତଦାରଖ କରିକି ଆମକୁ ରେଗୁଲାର କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଚିରଉପକୃତ ହେବୁ।
ଧନ୍ୟବାଦ।
ମୋ ନାଁ ରାନୁବାଲା ଢାଲି, ଡିଷ୍ଟ୍ରିକ୍ଟ ବାଲେଶ୍ୱର, କରଞ୍ଜିବିନ୍ଧା ସେବାଶ୍ରମରୁ ଆସିଛି।
କ'ଣ କହିବେ?
ଆମେ 2015 ମସିହାରୁ ପୋଷ୍ଟିଂ ପାଇଛେ। 7,500 ପ୍ରଥମେ ଦରମା ଥିଲା। ବହୁତ ସରକାର, ସେତେବେଳେ ବିଜେଡ଼ି ସରକାର ଥିଲା। ବହୁତ କାନ୍ଦି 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 ତା ବହୁତ ବାରମ୍ବାର ବାରମ୍ବାର ଆସି ତାପରେ 10,000 ହେଲା। ଆମର ଯେତେବେଳେ 10,000 ହେଲା, ଆମଠୁ ତଳସ୍ତର କର୍ମଚାରୀ ଯେଉଁମାନେ CCS, ସେମାନେ ତାଙ୍କର 12,000। ଆମେ ଏଜୁକେଟେଡ଼, ଆମେ ଗ୍ରାଜୁଏଟ୍ ହେଇକି ବି ଆମେ 10,000ରେ ଅଛେ, ସେମାନେ 12,000। ତାପରେ ପୁଣି ଆମେ 2019 ପାଖରୁ ପୁଣି ଦୌଡ଼ି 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 ଆମର ବର୍ତ୍ତମାନ ହୋଇଲା 15,000 ବର୍ତ୍ତମାନ ଦରମା। କିନ୍ତୁ ଦୁଃଖର ବିଷୟ, ଆମେ 24 ଘଣ୍ଟା ଖଟୁଛେ, 24 ଘଣ୍ଟା ରହୁଛେ। ଆଉ ଛୁଆଙ୍କର ଦେହ, ହଷ୍ଟେଲ ଛୁଆଙ୍କର ଦେହ ଖରାପ ହେଲେ ନିଜ ଛୁଆଠୁ ବି ବଳି ଆମେ ତାକୁ ତୁରନ୍ତ ହସ୍ପିଟାଲ ନେଉଛେ। ତଥାପି ଆମର କିନ୍ତୁ 24 ଘଣ୍ଟାର ମୂଲ୍ୟ ସରକାରଙ୍କ ପାଖରୁ ଆମେ ପାଉନେ। ତ ଏ ସରକାରଙ୍କୁ ମୋର ଅନୁରୋଧ, ଆମର ମେଟ୍ରନ୍ ଭଉଣୀମାନଙ୍କର ଟିକେ ମାନେ ଦୃଷ୍ଟି ଆକର୍ଷଣ କରି ଆମର ଯେମିତି ପାରମାନେଣ୍ଟ କରାନ୍ତୁ, ସ୍ଥାୟୀ ନିଯୁକ୍ତି କରାନ୍ତୁ। କୌଣସି ପିଲା ଯଦି କୌଣସି ସମୟରେ କିଛି ନଷ୍ଟ ହେଇଗଲେ ଆମକୁ ସାଥେ ସାଥେ ଡିସମିସ୍ କରାହେଉଛି, ସସ୍ପେଣ୍ଡ ବି କରାହେଉନି, ଡିସମିସ୍। କୌଣସି ଆମକୁ ତଥ୍ୟ ମଗା ହେଉନାହିଁ, କ'ଣ ପାଇଁ କ'ଣ ହେଲା କିଛି ନ ମଗା ହେଇକି ଆମକୁ ସାଥେ ସାଥେ ଡିସମିସ୍। ଆମର କିଛି ଆମକୁ କିଛି ପଚରା ବି ଯାଉନି। ତ ଆମେ ଗୋଟେ ଖେଳନା ରକମ ଆମେ ରହିଛୁ ହଷ୍ଟେଲରେ, ଆମ କଥା କିଛି ବୁଝା ହେଉନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ଆମେ 24 ଘଣ୍ଟା ଯେହେତୁ ଆମେ ରହୁଛେ, ଆପଣଙ୍କର ଛୁଆମାନଙ୍କ ତତ୍ତ୍ୱାବଧାନ କରୁଛେ, ଛୁଆମାନଙ୍କ ନିଜ ଛୁଆଠୁ ବି ଭଲରେ ଦେଖୁଛେ, ରଖୁଛେ, 24 ଘଣ୍ଟା ରହିକି ଆମର ଟିକେ ପାରମାନେଣ୍ଟ ଆଉ ସ୍ଥାୟୀ ନିଯୁକ୍ତି ହେଲେ ଆମେ ଉପକୃତ ହୁଅନ୍ତେ। ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ଏତିକି ଅନୁରୋଧ, ଆମ ସମସ୍ୟାଟାକୁ ସିଏ ଠିକ୍ ଭାବରେ, ସମାନ କାମକୁ ସମାନ ଦରମା। ତ ଆମକୁ 24 ଘଣ୍ଟା ଆମେ ରହୁଛେ, କିନ୍ତୁ ଆମ ଯେତେବେଳେ ଚାକିରି ଦିଆହେଇଥିଲା ଜଏନ୍ ଲେଟରରେ କି ଆମ ଅର୍ଡ଼ରରେ ଲେଖା ନାହିଁ 24 ଘଣ୍ଟା ଯେ ତୁମେ 24 ଘଣ୍ଟା ରହିବ ବୋଲି, କିଛି କୌଣସି ଜାଗାରେ 24 ଘଣ୍ଟା ଲେଖା ନାହିଁ। ତଥାପି ଆମକୁ 24 ଘଣ୍ଟା ରଖାହେଉଛି। ଆମକୁ ସିଫ୍ଟ ବାଇ ସିଫ୍ଟ ବି ଆମକୁ ଦିଆ ହେଉନି।
କେତେ ଘଣ୍ଟା ଖଟୁଛନ୍ତି?
ଆଉ ଠିକ୍ ଭାବରେ ଆମକୁ ଛୁଟି ବି ପାଉନି ଆମେ।
କେତେ ଟଙ୍କା ଦରମା ଦେଉଛନ୍ତି?
15,000।
ସାଧାରଣ